ପିଲାମାନେ, ଆଜି ଆମେ ସେକ୍ସ ଡିଟର୍ମିନେସନ୍ ବା ଲିଙ୍ଗ ନିରୂପଣ ସମ୍ବନ୍ଧରେ ଆଲୋଚନା କରିବା। Henking in 1891 traced specific nuclear structure during spermatogenesis of some insects. 50% of the sperm received these specific structures, whereas 50% sperm did not receive it. ତ ହେଙ୍କିଂ ଦେଖିଲେ କ'ଣ ନା କିଛି ଗୋଟିଏ ସ୍ପେସିଫିକ୍ ନ୍ୟୁକ୍ଲିୟର ଷ୍ଟ୍ରକ୍ଚର ଅଛି, ଯେଉଁଟାକୁ 50% ସ୍ପର୍ମ ରିସିଭ୍ କରୁଛନ୍ତି ଏବଂ 50% ସ୍ପର୍ମ ରିସିଭ୍ କରୁନାହାନ୍ତି। Henking gave a name to the structure as the X body. X body of Henking was later on named as X chromosome. ତ ହେଙ୍କିଂ ଯେଉଁଟା ଦେଖିଥିଲେ ତାହା କିଛି ନୁହେଁ, ତାହା ହେଉଛି ଆମର ଏକ୍ସ କ୍ରୋମୋଜୋମ୍, ଯାହାକୁ ସେ ପ୍ରଥମେ ନାଁ ଦେଇଥିଲେ ଏକ୍ସ ବଡି, ବର୍ତ୍ତମାନ ତାକୁ ଏକ୍ସ କ୍ରୋମୋଜୋମ୍ ବୋଲି କୁହାଯାଉଛି। ତ ପିଲାମାନେ, ତୁମର ସିଲାବସରେ ଅଛି sex determination in man, bird O honey bee. ତ ବର୍ତ୍ତମାନ ଆମେ ସିଧାସଳଖ ଯିବା, ଆଲୋଚନା କରିବା ସେକ୍ସ ଡିଟର୍ମିନେସନ୍ ଇନ୍ ମ୍ୟାନ୍। ତ sex determination in insect and mammals, ଯେଉଁଟାକି ହେଉଛି ତୁମର XXXY type. ତ ଯଦି ଆମେ ତାକୁ କହିବା XXXY type mechanism, both male and female has same number of chromosome. ଉଭୟ ପୁରୁଷ ଓ ମହିଳାଙ୍କ ପାଖରେ ସମାନ ସଂଖ୍ୟକ କ୍ରୋମୋଜୋମ୍ ଥାଏ। Female have autosomes and pair of X chromosome. ତ ମହିଳାମାନଙ୍କ କ୍ଷେତ୍ରରେ କ'ଣ ଥାଏ? ଅଟୋଜୋମ୍ ଥାଏ ଏବଂ ଗୋଟିଏ ପେୟାର ଏକ୍ସ କ୍ରୋମୋଜୋମ୍ ଥାଏ। ଯଦି ଆମେ ତାକୁ ସାଙ୍କେତିକ ଭାବରେ ଲେଖିବା, ସେଇଟା ଏଇଭଳି ଭାବରେ ହେବ: AA, A for autosome, AA plus XX। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ଏ କାହିଁକି ଲେଖାଗଲା, ଦୁଇଥର ଏ କାହିଁକି ଲେଖାଗଲା? ତୁମେ ଜାଣିଛ ଯେ chromosome are always present in pairs. Chromosome ଯେହେତୁ ପେୟାର ହିସାବରେ ରହନ୍ତି, ସେଇଥିପାଇଁ ଏ ଏ ଲେଖାହେଲା। AA plus XX. Male have autosomes and one large X chromosome and one very small Y chromosome. ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ସମାନ ଅଟୋଜୋମ୍ ଥାଏ, କିନ୍ତୁ ଗୋଟିଏ ବଡ଼ ଏକ୍ସ କ୍ରୋମୋଜୋମ୍ ଏବଂ ଗୋଟିଏ ଛୋଟ ୱାଇ କ୍ରୋମୋଜୋମ୍ ଥାଏ। ତାକୁ ଯଦି ଆମେ ସାଙ୍କେତିକ ଭାବରେ ଡିନୋଟ୍ କରିବା, ତାହା ଏଇଭଳି ଭାବରେ ହେବ: AA plus XY. This is called male heterogamety and female homogamety. Male ହେଟେରୋଗ୍ୟାମିଟିର ଅର୍ଥ କ'ଣ? ଯେହେତୁ ଅଲଗା ଅଲଗା ଦୁଇଟି ଗ୍ୟାମେଟ୍ ରହିଲା, ଗୋଟେ ଏକ୍ସ ଗୋଟେ ୱାଇ, ସେଥିପାଇଁ ତାକୁ କୁହାହେଲା ହେଟେରୋଗ୍ୟାମିଟି। କିନ୍ତୁ ସ୍ତ୍ରୀମାନଙ୍କ କ୍ଷେତ୍ରରେ, ଫିମେଲମାନଙ୍କ କ୍ଷେତ୍ରରେ କ'ଣ ଦେଖାହେଲା? ହୋମୋଗ୍ୟାମିଟି। ଦୁଇଟାଙ୍କ ସେକ୍ସ କ୍ରୋମୋଜୋମ୍ ସମାନ ଅଛି, କ'ଣ? ଏକ୍ସ ଏକ୍ସ। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ରହିଲା ଏକ୍ସ ୱାଇ। ତେଣୁ ଏହାକୁ କୁହାଯାଏ male heterogamety and female homogamety. So in case of mammal, male are responsible for the sex of the child because they have two different sex chromosome. ଯଦି କୁହାଯାଏ ଯେ ଗୋଟିଏ ପୁଅ କିମ୍ବା ଝିଅ ହେବା ପାଇଁ, ଯଦି ଆମେ ଦେଖିବା ଗୋଟେ ସ୍ତନ୍ୟପାୟୀ ପ୍ରାଣୀ କ୍ଷେତ୍ରରେ ଗୋଟେ ପୁଅ କିମ୍ବା ଝିଅ ହେବା ପାଇଁ କିଏ ଅଧିକ ଦାୟୀ, ତାହେଲେ ସିଏ ହେଉଛି ପୁରୁଷ। କାହିଁକି? ପୁରୁଷ ପାଖରେ ଅଲଗା ଅଲଗା ଦୁଇଟି କ୍ରୋମୋଜୋମ୍, ଗୋଟିଏ ଏକ୍ସ କ୍ରୋମୋଜୋମ୍ ଏବଂ ଆଉ ଗୋଟିଏ ୱାଇ କ୍ରୋମୋଜୋମ୍ ରହିଲା। ବର୍ତ୍ତମାନ ଆମେମାନେ ଆଲୋଚନା କରିବା ସେକ୍ସ ଡିଟର୍ମିନେସନ୍ ଇନ୍ ବାର୍ଡ଼ସ୍। ତ ଯେମିତି ଆମେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖୁଛେ ଯେ କେଉଁଭଳି ଭାବରେ ସେକ୍ସ ଡିଟର୍ମିନେସନ୍ କରାଗଲା, ତା ମେକାନିଜିମଟା ଥିଲା XXXY। ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା ପକ୍ଷୀମାନଙ୍କ କ୍ଷେତ୍ରରେ ଲିଙ୍ଗ ନିରୂପଣ କିଭଳି ଭାବରେ କରିବା, ତାହେଲେ ତାହା ହେବ ZZZW mechanism, ZZZW mechanism. ତ female birds have two different sex chromosome designated as Z and W. ତ ମହିଳା ପକ୍ଷୀମାନଙ୍କ କ୍ଷେତ୍ରରେ ଦୁଇଟି ଅଲଗା ଅଲଗା କ୍ରୋମୋଜୋମ୍ ଥାଏ, ଗୋଟିଏ ହେଉଛି ଜେଡ୍ କ୍ରୋମୋଜୋମ୍, ଆଉ ଗୋଟେ ହେଉଛି ଡବ୍ଲୁ କ୍ରୋମୋଜୋମ୍। କିନ୍ତୁ ପୁରୁଷ ପକ୍ଷୀମାନଙ୍କ କ୍ଷେତ୍ରରେ male birds have two similar sex chromosome and called ZZ. ପୁରୁଷ ପକ୍ଷୀମାନଙ୍କ କ୍ଷେତ୍ରରେ ଦୁଇଟି ସମାନ ସେକ୍ସ କ୍ରୋମୋଜୋମ୍ ଥାଏ, ଦୁଇଟାଙ୍କ ହେଉଛି କ'ଣ ନା ଜେଡ୍ ଜେଡ୍। ତ ଏଇ କ୍ଷେତ୍ରରେ କ'ଣ ହେବ? ଆମେ ଓଲଟା ହେଇଗଲା ଜଷ୍ଟ, ଯାହା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖିଥିଲେ ତାର ବିପରୀତ କଥାଟି ଏଠି ଦେଖିଲେ। Such type of sex determination is called female heterogamety. କାରଣ ମହିଳାମାନଙ୍କ କ୍ଷେତ୍ରରେ, ମହିଳା ପକ୍ଷୀମାନଙ୍କ କ୍ଷେତ୍ରରେ ଅଲଗା ଅଲଗା ଦୁଇଟି ସେକ୍ସ କ୍ରୋମୋଜୋମ୍ ଅଛି, ଗୋଟିଏ ଜେଡ୍, ଗୋଟିଏ ଡବ୍ଲୁ। ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଯେହେତୁ ଦୁଇଟି ଯାକ ସେକ୍ସ କ୍ରୋମୋଜୋମ୍ ସମାନ ଅଛି, ତାକୁ ଆମେ କହିବା ହୋମୋଗ୍ୟାମିଟି, ମେଲ୍ ହୋମୋଗ୍ୟାମିଟି। ତେଣୁ in case of bird, this is female heterogamety and male homogamety, and in case of bird, female are responsible for the sex of the child. ଯେମିତି ଆମେ କହୁଥିଲେ ଯେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା ଲିଙ୍ଗ ନିର୍ଦ୍ଧାରଣ ପାଇଁ ପୁରୁଷ ଅଧିକ ଦାୟୀ, ଠିକ୍ ସେଇଭଳି ଭାବରେ ଆମର ପକ୍ଷୀମାନଙ୍କ କ୍ଷେତ୍ରରେ ଲିଙ୍ଗ ନିର୍ଦ୍ଧାରଣ ପାଇଁ ମହିଳାମାନେ, ମହିଳା ପକ୍ଷୀମାନେ ଅଧିକ ଦାୟୀ, କାରଣ ସେମାନଙ୍କ ପାଖରେ ଅଲଗା ଅଲଗା ଦୁଇଟି ସେକ୍ସ କ୍ରୋମୋଜୋମ୍ ରହୁଛି। ତ female bird are responsible for the sex of the bird child. ବର୍ତ୍ତମାନ ଆମେମାନେ ଆଲୋଚନା କରିବା ସେକ୍ସ ଡିଟର୍ମିନେସନ୍ ଇନ୍ ହନିବି। ମହୁମାଛି କ୍ଷେତ୍ରରେ ଲିଙ୍ଗ ନିରୂପଣ କରିବା କିପରି? Sex determination in honeybee based on the number of set of chromosomes an individual receives. ତ ତୁମକୁ ଦେଖିବାକୁ ପଡ଼ିବ ଯେ ଗୋଟେ ଇଣ୍ଡିଭିଜୁଆଲ କେତିକି କ୍ରୋମୋଜୋମ୍ ରିସିଭ୍ କରୁଛି। An offspring formed from the fertilization of a sperm and an egg developed into either queen ବ୍ରାକେଟରେ female or worker ବ୍ରାକେଟରେ female. ତ ଦେଖ ପିଲାମାନେ, ଯଦି ଗୋଟେ ଅଫସ୍ପ୍ରିଙ୍ଗ, ଗୋଟେ ଅପତ୍ୟ ମହୁମାଛି ଜନ୍ମ ନିଏ କେମିତି ନା ଫର୍ଟିଲାଇଜେସନ୍ ହେବ ଗୋଟେ ସ୍ପର୍ମ ଆଉ ଏଗ୍ର। ତାହେଲେ ସାଧାରଣ ଭାବରେ ଯେମିତି ଫର୍ଟିଲାଇଜେସନ୍ ହୁଏ, ସେଇଭଳି ହେବ। ତ ସେଇଟା କ'ଣ ହେବ? ଆଇଦର କୁଇନ୍ ହେବ, ରାଣୀ ମହୁମାଛି ହେବ, କିମ୍ବା କର୍ମ କରୁଥିବା କର୍ମୀ ମହୁମାଛି ହେବ। ୱାର୍କର ମାନେ କର୍ମୀ, କର୍ମୀ ମହୁମାଛି ହେବ କିନ୍ତୁ ଏବଂ ସେ ହେବ ମହିଳା, ଫିମେଲ୍। ଏପଟେ ମଧ୍ୟ ମହିଳା ମହୁମାଛି ହେବ, ସେପଟେ ମଧ୍ୟ ମହିଳା ମହୁମାଛି ହେବ, ଝିଅ ମହୁମାଛିଟିଏ ଜନ୍ମ ହେବ, ହେଲା। କିନ୍ତୁ an unfertilized egg develops as a male. ଯଦି ଅନଫର୍ଟିଲାଇଜ୍ ଏଗ୍ରୁ ମହୁମାଛି ଜନ୍ମ ହେଲା, ତାହେଲେ ସେ ହେବ ମେଲ୍, ପୁରୁଷ ମହୁମାଛି ବା ପୁଅ ମହୁମାଛିଟିଏ ହେବ ଏବଂ ସିଏ ହେବ ଡ୍ରୋନ୍। ତ ଅନଫର୍ଟିଲାଇଜଡ ଏଗ୍ରୁ ଯେତେବେଳେ ଗୋଟେ ଡାଇରେକ୍ଟ ଛୁଆ ହେଉଛି, ତ ସେଇ ପ୍ରୋସେସଟାକୁ ଆମେ କ'ଣ କହିବା? ତୁମେମାନେ ଜାଣିଛ, fertilization without fertilization is called parthenogenesis. ତ ଏଇଠି ପାର୍ଥେନୋଜେନେସିସ୍ ପ୍ରକ୍ରିୟାରେ ଡାଇରେକ୍ଟ ଅନଫର୍ଟିଲାଇଜଡ ଏଗ୍ରୁ ମଧ୍ୟ ଛୁଆ ଜନ୍ମ ହୋଇପାରୁଛି, ଯେଉଁଟାକି ଆମେ ଦେଖୁଛେ in case of honeybee. The male have half the number of chromosome than that of female. ଏଇଟା ଗୋଟେ important point in case of honeybee. ତ ମହୁମାଛି କ୍ଷେତ୍ରରେ କ'ଣ ହେଉଛି ନା ଗୋଟେ ମହିଳା ମହୁମାଛି ପାଖରେ ଯେତିକି କ୍ରୋମୋଜୋମ୍ ଥାଏ, ତାର ଅଧା କ୍ରୋମୋଜୋମ୍ ପୁରୁଷ ମହୁମାଛି ପାଖରେ ଥାଏ। ମହିଳା ମହୁମାଛି ପାଖରେ ଯଦି 32ଟି କ୍ରୋମୋଜୋମ୍ ଥାଏ, ପୁରୁଷ ମହୁମାଛି ପାଖରେ କେତୋଟି କ୍ରୋମୋଜୋମ୍ ଥାଏ? 16ଟି କ୍ରୋମୋଜୋମ୍ ଥାଏ। ତ female are diploid, having 32 chromosome, and males are haploid, that means having 16 number of chromosome. ତେଣୁ ଫିମେଲ୍ ହେଉଛି ଡିପ୍ଲଏଡ୍ ଏବଂ ସେଥିରେ 32ଟି କ୍ରୋମୋଜୋମ୍ ଅଛି, କିନ୍ତୁ ମେଲ୍ ହେଉଛି ହାପ୍ଲଏଡ୍ ଏବଂ ସେଥିରେ 16ଟି କ୍ରୋମୋଜୋମ୍ ଅଛି। ତେଣୁ ଏଇ ଯେଉଁ ମେକାନିଜିମଟାକୁ କହନ୍ତି haplo diploid sex determination system. This is called haplo diploid sex determination system. In case of mammal, this is called XXXY system. In case of bird, this is called ZZZW system, and in case of honeybee, this is called haplodiploid system of sex determination. ତେଣୁ ତିନିଟା ସିଷ୍ଟମ୍ ତୁମେମାନେ ଜାଣିଲ ସେକ୍ସ ଡିଟର୍ମିନେସନ୍ ବା ଲିଙ୍ଗ ନିରୂପଣର। ତେଣୁ male produce sperm by mitosis. ତେଣୁ ଏଇ କ୍ଷେତ୍ରରେ ମେଲ୍ ମାନେ ଯେଉଁ ସ୍ପର୍ମ ପ୍ରଡ୍ୟୁସ୍ କରନ୍ତି, ସେମାନେ ମାଇଟୋସିସ୍ ବା ସମବିଭାଜନ ପ୍ରକ୍ରିୟାରେ କରିଥାନ୍ତି। They do not have a father. ସେମାନଙ୍କର ବାପା ନଥାନ୍ତି। And thus can not have son. ତେଣୁ ସେମାନଙ୍କର ପୁଅ ମଧ୍ୟ ନଥାନ୍ତି। ବଟ୍ have grand ସନ୍, କିନ୍ତୁ ସେମାନଙ୍କର ନାତି ଥାନ୍ତି। ତ ଏଇଠି ପିଲାମାନେ, ଆମର sex determination in man, bird and honeybee A long କୋଶ୍ଚିନ୍ଟି ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା। ସେତିକି ସମୟ ପର୍ଯ୍ୟନ୍ତ ମୁଁ ବାଣୀକୁ ବିରାମ ଦେଉଛି, ତୁମମାନଙ୍କଠୁ ବିଦାୟ ନେଉଛି। ଧୈର୍ଯ୍ୟର ସହିତ ମୋର ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।